ପୋଟଳ କୋରମା ବନେଇବା ପାଇଁ ତାର ସବୁ ସାମଗ୍ରୀ ଦେଖିଦେବା। ଏଠି ମୁଁ 500 ଗ୍ରାମ ପୋଟଳକୁ ଚୋପା ଛଡ଼େଇ ମଝିରୁ ଏମିତି ଫାଳ କରି କାଟି ନେଇଛି। 2ଟା ଆଳୁକୁ ଚୋପା ଛଡ଼େଇ ଏଇ ସାଇଜ୍ର କାଟି ନେଇଛି। ଗୋଟେ ଟମାଟରକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। 2 ଚାମଚ ମଗଜ, 2 ଚାମଚ ପୋସ୍ତ, 4ଟା କାଜୁକୁ ଅଧଘଣ୍ଟା ପର୍ଯ୍ୟନ୍ତ ଏମିତି ପାଣିରେ ଭିଜେଇକି ରଖିଦେଇଥିଲି। ଗୋଟେ କପ୍ ନଡ଼ିଆ ରସ ନେଇଯାଇଛି। ମସଲା ପାଇଁ ଏଠି ମୁଁ ଗୋଟେ ପିଆଜକୁ ଏମିତି ପତଳା ପତଳା ପିସ୍ର କାଟି ଦେଇଛି। 2ଟା କଞ୍ଚା ଲଙ୍କା, ଗୋଟେ ଡାଲଚିନି, 2ଟା ଅଳେଇଚ, 2ଟା ତେଜପତ୍ର, ଗୋଟେ ଶୁଖିଲା ଲଙ୍କା, ଗୋଟେ ରସୁଣକୁ ଏମିତି ଛଡ଼େଇ ନେଇଛି। ଗୋଟେ ଚାମଚ ଜିରା, ଗୋଟେ ପିଞ୍ଚ ଅଦାକୁ ଏମିତି କାଟି ନେଇଛି। ଗୁଣ୍ଡ ମସଲାରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଲୁଣ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଆଉ ଗୋଟେ ଚାମଚ ଗରମ ମସଲାକୁ ନେଇଛି। କୁକିଂ ପାଇଁ ରିଫାଇନ୍ ଅଏଲ୍ ନେଇଯାଇଛି। ଚାଲନ୍ତୁ ଏବେ ପୋଟଳ କୋରମା ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ କଢ଼େଇ ବସେଇ ସେଥିରେ କିଛି ତେଲକୁ ଦେଇଦେବା। ତେଲକୁ କିଛି ଟାଇମ୍ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲସେ ଗରମ ହେଲା ପରେ ସେଥିରେ କାଟିକି ରଖିଥିବା ପୋଟଳ ସବୁ ଦେଇଦେବା। ଏବେ ସେଥିରେ କିଛି ଲୁଣକୁ ଦେଇ ଭଲସେ ଗୋଳେଇ ଦେବା। କଭର କରି କିଛି ଟାଇମ୍ ପୋଟଳକୁ ସିଝିବାକୁ ଛାଡ଼ିଦେବା। ଏବେ କଭର କାଢ଼ି ପୋଟଳକୁ ଆର ସାଇଡ଼କୁ ଓଲଟେଇ ଦେବା। ପୋଟଳଟିକୁ ମିଡ଼ିୟମରେ ରଖି ଏପଟ ସେପଟ କରିକି ସବୁ କଣ ଯେମିତି ପୋଟଳ ଭଲସେ ସିଝିଯିବ, ଭଲସେ ଭାଜି ହେଇଯିବ, ସେମିତି ଭାଜି ନେବା। ନହେଲେ ପୋଟଳ କେଉଁ ସାଇଡ଼ରୁ କଞ୍ଚା ରହିଯାଇପାରେ। ଏମିତି ଓଲଟେଇକି ଆଉ 5 ମିନିଟ୍ ମିଡ଼ିୟମରେ ପୋଟଳଟିକୁ ଭଲସେ ଫ୍ରାଏ ହେବାକୁ ଛାଡ଼ିଦେବା। ପୋଟଳ ଆମର ଏବେ ଭଲସେ ଭାଜି ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ସେଇ ତେଲରେ ଏବେ ଆଳୁକୁ ଭାଜିବାକୁ ଦେଇଦେବା। ସେଥିରେ କିଛି ଲୁଣକୁ ଦେଇଦେବା। ଭଲସେ ମିକ୍ସ କରି କିଛି ଟାଇମ୍ ଭାଜିବାକୁ କଭର କରି ଛାଡ଼ିଦେବା। ଆଳୁଟି ଆମର ଏବେ ଭଲସେ ଭାଜି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ସେଇ ତେଲରେ ଆମେ ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ଦେଇଦେବା। 2ଟା ତେଜପତ୍ରକୁ ଦେଇଦେବା। ଗୋଟେ ଡାଲଚିନି ଦେଇଦେବା। ଗୋଟେ ଅଳେଇଚକୁ ଦେଇଦେବା। ଭଲସେ ମିକ୍ସ କରି ସେଥିରେ ଏବେ କିଛି କଟା ପିଆଜକୁ ଦେଇଦେବା। କିଛି ଟାଇମ୍ ରେଡ଼୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। କିନ୍ତୁ ପିଆଜଟି ଭଲସେ ରେଡ଼୍ କଲର୍ ହେଇଯିବ। ପିଆଜ ବି ଆମର ଭଲସେ ରେଡ଼୍ କଲର୍ ହେଇଗଲାଣି। ଏବେ ସେଥିରେ ରଖିଥିବା ଗୁଣ୍ଡ ମସଲା, ଲୁଣ ସବୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ଭଲସେ ମିକ୍ସ କରିଦେବା। ଏବେ ସେଥିରେ ବାଟିକି ରଖିଥିବା ମସଲା ସବୁ ଦେଇଦେବା। ଭଲସେ ମିକ୍ସ କରି କିଛି ଟାଇମ୍ ମସଲାକୁ ସିଝିବା ପାଇଁ କଭର କରି ଛାଡ଼ିଦେବା। ଏବେ ସେଥିରେ କିଛି କଟା ଟମାଟରକୁ ଦେଇକି ଆଉ କିଛି ଟାଇମ୍ ସିଝିବାକୁ ଛାଡ଼ିଦେବା। ଟମାଟର ଏବେ ଆମର ଭଲସେ ସିଝିଗଲାଣି। ଦେଖନ୍ତୁ, ଟମାଟର ଭଲସେ ସିଝିଗଲାଣି। ଏବେ ସେଥିରେ ବାଟିକି ରଖିଥିବା ମଗଜ, କାଜୁ, ପୋସ୍ତର ପେଷ୍ଟକୁ ଦେଇଦେବା। ଭଲସେ ମିକ୍ସ କରି ମସଲା ଭଲସେ ସିଝିବାକୁ କିଛି ଟାଇମ୍ କଭର କରି ଛାଡ଼ିଦେବା। ମସଲାଟି ସିଝିଗଲାଣି। ଏବେ ସେଥିରେ ରଖିଥିବା ନଡ଼ିଆ ରସକୁ ଦେଇଦେବା। ଭଲସେ ମିକ୍ସ କରି ଆଉ କିଛି ଟାଇମ୍ ସିଝିବାକୁ ଛାଡ଼ିଦେବା। ମସଲାର ଚାରିପଟରୁ ଭଲସେ ତେଲ ବାହାରିଲାଣି। ମସଲାଟି ଆମର ଭଲସେ କଷି ହେଇଗଲାଣି। ଏବେ ସେଥିରେ ଭାଜିକି ରଖିଥିବା ପୋଟଳ ଆଳୁକୁ ଦେଇଦେବା। ଭଲସେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରି ସେଥିରେ କିଛି ପାଣିକୁ ଦେଇଦେବା। ଭଲସେ ମିକ୍ସ କରି କଭର କରି ଆଉ କିଛି ସମୟ ମସଲାକୁ ସିଝିବାକୁ ଛାଡ଼ିଦେବା, ଯେମିତି ମସଲା ସହିତ ପୋଟଳ ଆଳୁ ଭଲସେ ମିଶିଯିବ।
ପୋଟଳ ଆଳୁ ଭଲସେ ମସଲା ସହିତ ମିକ୍ସ ହେଇଗଲାଣି। ଏବେ ସେଥିରେ କିଛି ଗରମ ମସଲାକୁ ଦେଇଦେବା, ଭଲସେ ମିକ୍ସ କରିଦେବା। ପୋଟଳ ଆଳୁ କୋରମାଟି ଏବେ ଭଲସେ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା। ପୋଟଳ କୋରମାଟି ଏବେ ଆମର ଖାଇବା ପାଇଁ ରେଡ଼ି ହେଇଗଲା। ଆକୁ ଆପଣ ରୁଟି, ଭାତ, ପରଟା ସବୁ ସାଥିରେ ଖାଇପାରିବେ। ଆପଣ ବି ଏଇ ପ୍ରୋସେସ୍ରେ ଆପଣଙ୍କ ଘରେ ବନାନ୍ତୁ, ଖାଆନ୍ତୁ ଆଉ ଆର ଟେଷ୍ଟଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଯଦି ମୋର ଭିଡ଼ିଓଟି, ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।